ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପଞ୍ଚାୟତ ସମିତିଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ତନ୍ମୟ କୁମାର ଦରୱାନ, ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅନିମେଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଭୋଇ ତଥା ବ୍ଲକର ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିବା ବେଳେ ଓଡ଼ିଶା ଭିନ୍ନକ୍ଷମ ମଞ୍ଚ କଳାହାଣ୍ଡି ଶାଖା ସମ୍ପାଦକ ଶ୍ରୀଯୁକ୍ତ ଡୋଳାମଣି ପ୍ରଧାନ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଏହି ଶିବିରରେ ସର୍ବମୋଟ 450 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ଜଣାଇଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ। ମିଡ଼ିଆରେ ଦେଖା। ହ୍ୱିଲଚେୟାର ମାନେ ଏତେ ଅପରିଷ୍କାର କେମିତି ଅଛି ଆଜ୍ଞା?
ନାଇଁ, ସେଇଟା ନାଇଁ କରିବା କଥା। ଡ୍ୟାମେଜଟା ଏଟା କାଢ଼ିଛୁ, ବାକିଟା ମାନେ କରବା, ବାକିଟା ମାନେ କାଢ଼ବା କାଜେ କଢ଼ା ହେଇଛି। ଏଟା ରାସ୍ତା ହେଲେ ତ ଦିଆ ହବ।
ହ୍ୱିଲଚେୟାର ଅଛି। ଆଜି କେତେ ଲୋକ ହେଇଥିବେ?
400 ଖଣ୍ଡେ।
ନାଇଁ, କରାହେଇଛି।